ଆମର ଏଇ ବଟଲ୍ସ ଗୁଡ଼ାକ ସବୁ ଆକ୍ଚୁଆଲି ବ୍ୟାମ୍ବୁରୁ ତିଆରି ଆଣ୍ଡ ଭିତରଟା ଆକ୍ଚୁଆଲି ଷ୍ଟେନଲେସ୍ ଷ୍ଟିଲ୍, ପୁରା ହଟ୍ ଆଣ୍ଡ କୋଲ୍ଡ ଏଇଟା ଇନ୍ସୁଲେଟେଡ୍ ଅପ୍ ଟୁ 5 ଆୱାର୍ସ। ଏଇଟା ଥଣ୍ଡା ଆଣ୍ଡ ଗରମ ଦିଟା ରହିବ।
2 ଦିନିଆ ଇଏ କନଫରେନ୍ସ ଚାଲିଛି। ଯେତେବେଳେ ଶିଳ୍ପ ମହାକୁମ୍ଭ ଚାଲିଛି, ସେତେବେଳେ ରାଜ୍ୟରେ ଥିବା ଯେଉଁ ଶିଳ୍ପର ଗୁଡ଼ିକ ରାଜ୍ୟରେ ଅଛନ୍ତି, ସେଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ରାଜ୍ୟରେ ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ମଧ୍ୟ ରହିଛି, ସେଗୁଡ଼ିକ ପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନେକ ଷ୍ଟାର୍ଟଅପ୍ ଆସିଛନ୍ତି, ଯେଉଁମାନେ ସେମାନଙ୍କର ଯେଉଁ ଉତ୍ପାଦକୁ, ସେମାନଙ୍କର ସୃଜନଶୀଳ ଉତ୍ପାଦକୁ ପ୍ରଦର୍ଶିତ କରିଛନ୍ତି। ଆମେ ଏଇଠି ଦେଖିପାରୁଛୁ ଇକୋ ସାଥୀ କନେକ୍ଟିଂ ନେଚର। ଇଏ ଗୋଟେ ଇକୋ ସାଥୀ, ଇଏ ଗୋଟେ ଷ୍ଟାର୍ଟଅପ୍ ଏବଂ ଇଏ ଷ୍ଟାର୍ଟଅପ୍ରେ ଆମେ ଦେଖିପାରୁଛୁ ଅନେକ ଗୁଡ଼ିଏ ବ୍ରସ୍ ଅଛି, ପାନିଆ ଅଛି, ଯିଏ କାଠରେ ତିଆରି ହେଇଛି ଏବଂ ଜିଭ ଛେଲା ମଧ୍ୟ ରହିଛି, ଟଙ୍ଗ କ୍ଲିନର, ସେ ବି ବାଉଁଶ ପାତି ବା କାଠରେ ତିଆରି ହେଇଛି। ତେବେ ଇଏ ଷ୍ଟାର୍ଟଅପ୍ ନେଇ ସେମାନଙ୍କର କ'ଣ କେମିତି ଉଦ୍ଦେଶ୍ୟ ଥିଲା, ସେମାନଙ୍କଠୁ ବୁଝିବା। ଆପଣଙ୍କୁ ତ ସ୍ୱାଗତ କରୁଛି ଓଟିଭିକୁ। କିନ୍ତୁ ଇଏ ଷ୍ଟାର୍ଟଅପ୍ ଆମେ ଦେଖୁଛୁ ଇକୋ ସାଥୀ, ଯେଉଁଥିରେ ପ୍ରାୟ ସବୁ ପରିବେଶ ଅନୁକୂଳ ସାମଗ୍ରୀ ରହିଛି। କ'ଣ କ'ଣ ଆପଣଙ୍କର ଷ୍ଟାର୍ଟଅପ୍ କେବେଠୁ ଆରମ୍ଭ ହେଲାଣି ଆଉ କେମିତି ଇଏ ଷ୍ଟାର୍ଟଅପ୍ ନେଇ ଆଇଡିଆ ଆସିଲା?
ଆକ୍ଚୁଆଲି ଏ ଷ୍ଟାର୍ଟଅପ୍ ଆଇଡ଼ିଆ ଆସିଲା କ'ଣ, ଦୁନିଆରେ ଯେଉଁ ଏବେ ହେଉଛି ଏୟାର ପଲ୍ୟୁସନ୍ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତାକୁ ଅବରୋଧ କରିବା ପାଇଁ ଏସବୁ ଜିନିଷ ଆମେ ଛୋଟ ଇନିସିଏଟିଭ୍ ନେଇଛୁ, ଯାହାକି କମ୍ପ୍ଲିଟଲି ବାୟୋଡିଗ୍ରେଡେବଲ୍ ୟୁଟିଲିଟି ପ୍ରଡକ୍ଟସ୍।
କ'ଣ କ'ଣ ସବୁ ଉତ୍ପାଦ ଆପଣଙ୍କର ରହୁଛି?
ଏସବୁ ରହୁଛି ଆମର ବାଉଁଶ ରହୁଛି, ଟୁଥ୍ ବ୍ରସ୍ ଯେ ଗହମର ୱେଷ୍ଟରୁ ବନା ହେଉଛି, ଯେଉଁଟାକି ଟୁଥ୍ ବ୍ରସ୍ ବି ସେଥିରେ ବନା ହେଉଛି, ପାନିଆ ବନା ହେଉଛି, ଯେଉଁଟାକି ନିମ୍ ଉଡ୍ରେ ତିଆରି, ଆଉ ଏବଂ ବହୁତ ସାରା ବାମ୍ବୋ ପେନ୍ ଅଛି। ସବୁ ବହୁତ ସାରା ପ୍ରଡକ୍ଟ ଆମର ଅଛି, ଯେଉଁଟାକି ଡେଲି ୟୁଟିଲିଟି ପ୍ରଡକ୍ଟ, ଯେଉଁଟାକି ନିତ୍ୟ ବ୍ୟବହାର ଜିନିଷ, ଯେଉଁ ପ୍ଲାଷ୍ଟିକକୁ ଅଲ୍ଟରନେଟିଭ୍ ହିସାବରେ ଆମେ ଏସବୁ ୟୁଜ୍ କରିପାରିବା।
ଇଏ ବାୟୋଡିଗ୍ରେଡେବୁଲ ବି, ଯେମିତି ଆପଣ ସୂଚନା ଦଉଥିଲେ, ଇଏ ବାୟୋଡିଗ୍ରେଡେବୁଲ ଏବଂ ଆମେ ଦେଖିପାରୁଛୁ ସେ ପାଖରେ ଅନେକ ଗୁଡ଼ିଏ ପାଣି ବୋତଲ ମଧ୍ୟ ରହିଛି। ତାକୁ ମଧ୍ୟ ଇଏ ପାଣି ବୋତଲ ଯାହା ଆମେ ଦେଖୁଛୁ, ଷ୍ଟିଲର ତ କିଛି ଅଂଶ ରହିଛି, କିନ୍ତୁ ଇଏ କ'ଣ, ଇଏ ବି ବାୟୋଡିଗ୍ରେଡେବୁଲ ବା?
ଦେଖନ୍ତୁ, ଫାର୍ଷ୍ଟ ନମସ୍କାର, ଆକ୍ଚୁଆଲି ଜୟ ଜଗନ୍ନାଥ। ମୁଁ ଅଜିତ। ଆକ୍ଚୁଆଲି ଆମର ଏଇ ବଟଲ୍ସ ଗୁଡ଼ାକ ସବୁ ଆକ୍ଚୁଆଲି ବ୍ୟାମ୍ବୁରୁ ତିଆରି ଆଣ୍ଡ ଭିତରଟା ଆକ୍ଚୁଆଲି ଷ୍ଟେନଲେସ୍ ଷ୍ଟିଲ୍, ପୁରା ହଟ୍ ଆଣ୍ଡ କୋଲ୍ଡ ଏଇଟା ଇନ୍ସୁଲେଟେଡ୍ ଅପ୍ ଟୁ 5 ଆୱାର୍ସ। ଏଇଟା ଥଣ୍ଡା ଆଣ୍ଡ ଗରମ ଦିଟା ରହିବ। ଆଉ ବାକି ସବୁ ଜିନିଷ ଏଗୁଡ଼ାକ ପୁରା ଟୋଟାଲି ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିବା ପାଇଁ ଆମର ଏଇ ଇନିସିଏଟିଭ୍। ଆଣ୍ଡ ବାକି ଯୋଉ tooth brushes, tongue cleaners, all are made up of bamboo, neem wood and crop residue। ଆଉ ବହୁତ ସାରା ପ୍ରଡକ୍ଟସ୍ ବି ଅଛି, ଯୋଉଟାକି ଆମେ ଗୋଟେ ଅର୍ଗାନିକ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ଡେଲି ବେସିସ୍ରେ ଆମର ସେଇ ଇନିସିଏଟିଭ୍।
ଏଠି ଆମେ ଉପରେ ଦେଖୁଛୁ କିଛି ଗୋଟେ ରଖାହେଇଛି, ରାଇସ୍ ହସ୍କ ଟୁଥ୍ ବ୍ରସ୍। ଇଏ କ'ଣ?
Rice husk tooth brush actually ଆମର ଗୋଟେ ଇନୋଭେଟିଭ ପ୍ରଡକ୍ଟ ହବାକୁ ଯାଉଛି। ଏଇଟା ଆମର ଜିନିଷ ହଉଛି କି ରାଇସ୍ ହସ୍କରୁ ଏ ଆମ ପ୍ରୋଟୋଟାଇପ୍ ଏଇଟା।
ତିଆରି ହେଇଛି?
ହଁ, କୁଣ୍ଡାରୁ ତିଆରି, ନଡ଼ାରୁ ତିଆରି। ତ କୁଣ୍ଡାରୁ ତିଆରି ହେଇଛି ଏବେ। ତ ଏଇ କୁଣ୍ଡାରୁ ଆକ୍ଚୁଆଲି ରାଇସ୍ ହସ୍କ ଟୁଥବ୍ରଶ ଆମର ଏଇଟା ପ୍ରୋଟୋଟାଇପ୍ ଏବେ ଆଣ୍ଡ ଏଇଟା ଆକ୍ଚୁଆଲି ଇନୋଭେଟିଭ ପ୍ରଡକ୍ଟ ଆକ୍ଚୁଆଲି ଆମେ ବନେଇବାକୁ, ଏଣ୍ଡ ପ୍ରଡକ୍ଟ ବନେଇବାକୁ ଯିବାକୁ ଚାହୁଁଛୁ। Actually, within few months we'll definitely develop this end product.
କିନ୍ତୁ ଇଏ କେତେ ଭାଇବୁଲ ହବ? ଅର୍ଥାତ୍ ଏସବୁ ଯେତେବେଳେ ଉତ୍ପାଦ ଆପଣ ଇକୋ ସାଥୀ ନାଁରେ ଆଣିଛନ୍ତି ଏବଂ ଇଏ ପରିବେଶ ଅନୁକୂଳ, କିନ୍ତୁ ଇଏ ଭାଇବୁଲ କେତେ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାୟାବଲ ଫିଜିବଲ ପାଇଁ ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ। କଷ୍ଟମର କନଜ୍ୟୁମର୍ସ ମାନଙ୍କର ଟ୍ରାନଜିସନ ଟିକେ ଲାଗିବ, because plastic ପ୍ରଡକ୍ଟସରୁ eco friendly products, mind set, all those things will take bit of time, but over the time, ଯେମିତିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ କହୁଛନ୍ତି କି ଆମେ ଗୋଟେ ସଷ୍ଟେନେବଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଲାଇଫ୍ ମୁଭମେଣ୍ଟରେ, that is lifestyle for environment। ଆମର ଆକ୍ଚୁଆଲି ପୁରା totally we are also totally inclined towards କି ଆମେ ଏଇ ଇନିସିଏଟିଭରେ କେମିତି କନଜ୍ୟୁମର୍ସ ମାନଙ୍କୁ ଟୋଟାଲି ଗୋଟେ ଅର୍ଗାନିକ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଚାହୁଁଛୁ। ଆଣ୍ଡ ଦେନ୍ ନେକ୍ସଟ
ରେସ୍ପନ୍ସ ଭଲ ମିଳୁଛି?
3 ଇୟର୍ସ ପୂର୍ବରୁ ଯେମିତି କହିଲି କି 3 ଇୟର୍ସର ଅପରେସନ୍ସ ଆମର ହେଇଗଲାଣି। 3 ଇୟର୍ସ ପୂର୍ବରୁ ଲୋକମାନଙ୍କର ବହୁତ ରିଲକ୍ଟାନ୍ସି ଥିଲା, ହେଜିଟେସନ ଥିଲା, but over the time actually consumers ମାନେ ଧୀରେ ଧୀରେ ଆମେ କନଭିନ୍ସ କରିଲୁ and right now people are totally loving it.
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ ଇକୋ ସାଥୀ ଇଏ ଷ୍ଟାର୍ଟଅପ୍ 3 ବର୍ଷ ତଳୁ ଆରମ୍ଭ ହୋଇଛି ଏବଂ ଏବେ ଧୀରେ ଧୀରେ ଲୋକମାନେ ବି ତାକୁ ଗ୍ରହଣ କରିବା ଆରମ୍ଭ କଲେ। ଏବଂ ଆମେ ଦେଖିପାରୁଛୁ ଏଠି ଗ୍ରୀନ୍ ୱେଲ୍ଟି ପ୍ରାଇଭେଟ ଲିମିଟେଡ୍, ଇଏ ବୋଧହୁଏ ବି ଏକ ଷ୍ଟାର୍ଟଅପ୍, ଲେଖା ହେଇଛି ଫ୍ରମ୍ ଇନୋଭେସନ ଟୁ ଟ୍ରାନ୍ସଫର୍ମେସନ, ଅର୍ଥାତ୍ ଇଏ ଏକ ଷ୍ଟାର୍ଟଅପ୍। ଆପଣଙ୍କ ଷ୍ଟାର୍ଟଅପ୍ କ'ଣ କରୁଛି?
ଆକ୍ଚୁଆଲି ଏଇଟା conventional way of cylinder. It's a high pressure composite cylinder, ଯୋଉଟାକି ଆପଣଙ୍କର କନଭେନସନାଲ we of cylinder ଅଛି। ହାଇଡ୍ରୋଜେନ କ୍ୟାରିଂ କାପାସିଟି, ଏଠାରେ ପ୍ରେସର ବହୁତ ହାଇ ରହିପାରିବ। ତ ଆପଣ 350 ବାର ଯାଏ ପ୍ରେସର ଏଇଟା ୱିଥଷ୍ଟାଣ୍ଡ କରିପାରିବ ଏବଂ we have also the permeability tester machine, ଯୋଉଟାକି ଆପଣଙ୍କୁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୁବନେଶ୍ୱରରେ ନେଇକି ଆସିଛୁ। ଅଣ୍ଡର IIT Bhubaneswar ଅଣ୍ଡରରେ ଇନକ୍ୟୁବେଟେଡ୍ ଅଛୁ।
ଷ୍ଟାର୍ଟଅପ୍ ଅନୁସାରେ। ଏବଂ
ତେବେ ଏଥିରେ ମାନେ କ'ଣ ଅଧିକ ପ୍ରେସର ଆମେ କହିପାରିବା, ଯୋଉ ଗ୍ୟାସ୍ ରହିଛି, LPG ରହୁଛି ବା?
ନାଇଁ, ଆପଣ LPG, CNG, hydrogen ସବୁଥିରେ ଏଇଟା ୟୁଜ୍ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯୋଉ କନଭେନ୍ସନାଲ we, ମାନେ ଯୋଉ ରେଡ୍ ରଙ୍ଗର ସିଲିଣ୍ଡର ଆସୁଛି, ତା ଦେହରେ ଆପଣ 90ରୁ 100 ବାର ଯାଏ ଆପଣ ପ୍ରେସର ଦେଇପାରିବେ, କିନ୍ତୁ ୟା ଦେହରେ 350 ଯାଏ ଆପଣ ଆରାମସେ ଦେଇପାରିବେ। ଆଉ ଏହା ବହୁତ ହାଲକା ମଧ୍ୟ ଏଇଟା ଚାରି ଆଜ୍ଞା, ଦେଖନ୍ତୁ, ଆପଣ ନିଜେ ହୋଲ୍ଡ କରନ୍ତୁ, 4 କିଲୋ ଓଜନ ହବ।
ମାନେ ଇଏ କମ ଓଜନର। ନିଶ୍ଚିତ ଆମେ ବି ଦେଖୁଛୁ ଇଏ ହାଲକା ରହିଛି, ଗୋଟେ ହାତରେ ଆମେ ବି ତାକୁ ଉଠେଇ ପାରୁଛୁ। କିନ୍ତୁ ଯେତେବେଳେ କି ଅନ୍ୟ ଯୋଉ ସିଲିଣ୍ଡରକୁ ତାକୁ ଉଠେଇ, ଇଏ କେତେ କେଜି ଓଜନର?
4 କେଜି ଓଜନ ହବ ଏଇଟା। କିନ୍ତୁ ଆପଣ ଅଟୋ ତଳେ ଯୋଉ ଦେଖୁଥିବେ ଧଳା CNG cylinder ଅଛି, ସେଟା 15 କିଲୋ, 12 କିଲୋ ଏଇଭଳିଆ ଅଛି। ତ ତା ଜାଗାରେ ଏମିତିଆ ଚାରିଟା ପାଞ୍ଚଟା ସିଲିଣ୍ଡର ଆପଣ ନେଇପାରିବେ।
କିଛି ନୂଆ ମ୍ୟାଟେରିଆଲ ୟୁଜ୍ କରାଯାଇଛି?
ଆଜ୍ଞା, ଏଇଟା ନୂଆ ମ୍ୟାଟେରିଆଲ ହିସାବରେ ଏଠି ରିସାଇକଲର କିଛି ମେଟାଲ ଆଲୟ ଅଛି, ଯୋଉଟା କି ଆମେ କୋଟିଂରେ ଦେଇଛୁ। କୋଟିଂଟା ହଉଛି କାର୍ବନ ଫାଇବର କୋଟିଂ ଅଛି। ପ୍ଲସ୍ ଏଇଠି ଆପଣ ଦେଖିପାରୁଥିବେ କାର୍ବନ ଫାଇବର କମ୍ପୋଜାଇଟ୍ସ କୋଟିଂ ଅଛି, ଯୋଉଟା କି ଆପଣଙ୍କୁ କଟିଂ ଏଜ୍ ଟେକ୍ନୋଲୋଜି ଫ୍ୟୁଚରରେ ସଲ୍ୟୁସନ ପାଇଁ ଆମେ ଭାବୁଛୁ। ଏବଂ ଏହାର ଲାଇଫ ସ୍ପାନ୍ ବି ବହୁତ ଲମ୍ବା ରହିବ, ଯେମିତିକି 50 ବର୍ଷ ଯାଏ ଏ କିଛି ହବ ନାହିଁ। ଆପଣଙ୍କର ଫାୟାର ରେଜିଷ୍ଟାନ୍ସ ଆସିବ, ସମସ୍ତ ପ୍ରକାର ଡ୍ୟୁରେବିଲିଟି ବେଟର ଆସିବ ଆପଣ।
ଯେମିତି ଆମେ ଶୁଣୁଥିଲେ, ଇଏ ହେଉଛି ଗ୍ରୀନ୍ ୱେଲ୍ଟିର ସିଲିଣ୍ଡର, ଯିଏ ଦୀର୍ଘସ୍ଥାୟୀ, କମ୍ ଓଜନର ଏବଂ ଅଧିକ ପ୍ରେସରର ଯୋଉ LPG ହଉ, CNG ହଉ ବା ହାଇଡ୍ରୋଜେନ ହଉ, ତାକୁ ମଧ୍ୟ ଧରି ରଖିବାର କ୍ଷମତା ରଖିଛି। ଓଡ଼ିଶାର ଷ୍ଟାର୍ଟଅପ୍ ଏବଂ ଢେର ଆଗକୁ ଯାଇଛନ୍ତି ଇକୋ ସାଥୀ। ଏବଂ ଅନ୍ୟପକ୍ଷରେ ଉଚ୍ଚ କ୍ଷମତା, ଉଚ୍ଚ ଚାପର ସିଲିଣ୍ଡର ରହିଛି। ଉଚ୍ଚ ଚାପର ଯଦି ଆମେ କହିବା, ହାଇଡ୍ରୋଜେନକୁ ଧରି ରଖୁଥିବା, CNGକୁ ଧରି ରଖୁଥିବା ସେ ସିଲିଣ୍ଡର ମଧ୍ୟ ଏଠି ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ତିଆରି କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଆମେ ଅନେକ ଗୁଡ଼ିଏ ବର୍ତ୍ତମାନ ଦେଖିପାରୁଛୁ ଯେ ଏଇ ଯୋଉ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ସ୍ୱତନ୍ତ୍ର ଷ୍ଟଲ୍ ଗୁଡ଼ିକ, ଇଏ ବି ଗୋଟେ ଗୋଟେ ଷ୍ଟାର୍ଟଅପ୍। ଏବଂ ଆମେ ସେମାନଙ୍କଠୁ ମଧ୍ୟ ଜାଣିକି ବୁଝିବାକୁ ଚେଷ୍ଟା କରିବା ଇଏ ଷ୍ଟାର୍ଟଅପ୍ କ'ଣ। ଆପଣଙ୍କର ଇଏ ଷ୍ଟାର୍ଟଅପ୍ କ'ଣ? ୟାର ଏଇ ଷ୍ଟାର୍ଟଅପ୍ ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଆମ ଷ୍ଟାର୍ଟଅପ୍ ହେଲା ନ୍ୟୁରୋଟେକ୍ ସଲ୍ୟୁସନ୍ସ। ଆମେ ଇନୋଭେଟିଭ୍ କୁକ୍ ଷ୍ଟୋଭ୍ ବନାଉ। ବେସିକାଲି ବହୁତ ସବୁ କ୍ଲିନ୍ କୁକିଂ ଷ୍ଟୋଭ୍ ଆପଣ ଦେଖିଥିବେ ମାର୍କେଟରେ, ବଟ୍ ସେଗୁଡ଼ା ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ବି ଏମିତି ମାଟି ଚୁଲି ବେଶୀ ୟୁଜ୍ କରନ୍ତି। ବଟ୍ ତା ଜାଗାରେ ଆମ ଏଇ ପ୍ରଡକ୍ଟ ଚୁଲି, ଯଦି ଆପଣ ଏଇଟା ମାଟି ଚୁଲି ଭିତରେ ପୁରାଇବେ, ସେଇଟା ସିଗ୍ନିଫିକାଣ୍ଟଲି ଯୋଉ ଧୂଆଁଟା ଥାଏ, ମାନେ ଯୋଉ ସ୍ମୋକ୍ ଗୁଡ଼ା ବାହାରିଥାଏ, ସିଗ୍ନିଫିକାଣ୍ଟଲି ରିଡ୍ୟୁସ୍ କରିଦେବ। ଆଣ୍ଡ ଆର କଷ୍ଟ ମାତ୍ର ହେଉଛି ₹500, mostly affordable product, and ଏଇଟା ମୋଷ୍ଟଲି ରୁରାଲ ଏରିଆଜ ପାଇଁ ହିଁ ବନେଇଛୁ ଆମେ।
ଧୂଆଁକୁ ଆବଜର୍ଭ କରିଦବ ବା ଧୂଆଁକୁ?
ଆର ମେନ୍ ପ୍ରୋସେସ୍ ହେଲା ଯେ କି ଏଟା ହାୱା ଏତେ ଭିତରୁ ଛାଡ଼ିବ କି ଆମର କମ୍ବସନ ପ୍ରୋସେସ୍ ପାଇଁ କ'ଣ ସଫିସିଏଣ୍ଟ ଅକ୍ସିଜେନ ଦରକାର ଥାଏ, ଆଣ୍ଡ ଏଇଟା ଏତେ ଆମାଉଣ୍ଟ ଅଫ୍ ଅକ୍ସିଜେନ ବାହାରୁ ଟାଣି ଭିତରୁ ଛାଡ଼ିବ କି ହଁ, ପ୍ରପରଲି ଜଳିପାରିବ ଆଉ ଇନକମ୍ପ୍ଲିଟ୍ କମ୍ବସନ ଭଳିଆ କିଛି ହବନି।
ରେସ୍ପନ୍ସ କେମିତି? ବର୍ତ୍ତମାନ ସୁଦ୍ଧା କେମିତି ୟାକୁ ରେସ୍ପନ୍ସ ମିଳୁଛି?
ଏବେ ଯାଇ ତ ରେସ୍ପନ୍ସ ଭଲ ମିଳୁଛି ଆମକୁ। ଏବେ ଲାଇକ୍ ଫୋର୍ବସର ଟପ୍ 100 ଷ୍ଟାର୍ଟଅପ୍ସରେ ବି ଆମକୁ କାଉଣ୍ଟ କରାଯାଉଛି। ପ୍ଲସ୍ ଆମକୁ ଅଲରେଡି ବହୁତ ଜାଗାରୁ ରେକଗ୍ନିସନ ଆୱାର୍ଡ ମିଳିଛି ଏଟା ଯାଇକି। ବେସିକାଲି ଆମର ଷ୍ଟାର୍ଟଅପ୍ର ମେନ୍ ମୋଟୋ ହେଇଛି କି ଟୁ ସେଭ୍ ଦ ଲାଇଫ୍ସ, ମାନେ ଯେ ସ୍ତ୍ରୀମାନେ ଯେତେବେଳେ ସେମାନେ ରୋଷେଇ କରୁଛନ୍ତି ସେ ଚୁଲାରେ, ସେ ଧୂଆଁ ପାଇଁ ତାଙ୍କର ମାନେ ଲଙ୍ଗସ୍ ଖରାପ ହେଇଯାଉଛି ଆଉ ତାଙ୍କର ଡେଥ୍ ହେଇଯାଉଛି। ତ ଆମର ଯେ ପ୍ରଡକ୍ଟ, ଆମର ଷ୍ଟାର୍ଟଅପ୍ର ମେନ୍ ମୋଟୋ ହେଇଛି କି ସେ ସ୍ତ୍ରୀମାନଙ୍କର ଜୀବନକୁ ବଚାଇବା ପାଇଁ ଆଉ ତାଙ୍କର ଗୋଟେ ଲଙ୍ଗର ଲାଇଫ ସ୍ପାନ୍ ଦେବା ପାଇଁ।
ନିଶ୍ଚିତ ଭାବରେ ଇଏ ଯୋଉ ଷ୍ଟାର୍ଟଅପ୍ ଆମେ ଦେଖିଲେ, ଯୋଉଭଳି ଭାବରେ ସେମାନଙ୍କର ଇଏ ଅଭିନବ ଉତ୍ପାଦ କଥା କହିବା, ଯିଏକି ଜଳେଇବାରେ ଯୋଉ କାଠ ଚୁଲା ବା କାଠ ଚୁଲା ଯେତେବେଳେ ଜଳୁଥିବ କିଭଳି ଭାବରେ ଭଲସେ ଜଳିପାରିବ, ତା ସେ ନେଇ ମଧ୍ୟ ଇଏ ଷ୍ଟାର୍ଟଅପ୍ ଜରିଆରେ ସେମାନେ ତାର ସଲ୍ୟୁସନ ଆଣିଛନ୍ତି। ଅର୍ଥାତ୍ ଗାଁ ଅଞ୍ଚଳର ଗୃହିଣୀମାନଙ୍କୁ ଏକ ଉତ୍ତମ ଜୀବନଶୈଳୀ ଦେବାର ସୁଯୋଗ ଆଣିଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।